ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ନିଷ୍ଠା ମେରିଟ୍ ପ୍ରିପାରେସନ୍ ପାଇଁ ଯେମିତିକା ଆମେ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ସେହି ଅନୁସାରେ ମଡ୍ୟୁଲ୍ ବାଇ ମଡ୍ୟୁଲ୍ ଆପଣମାନଙ୍କ ପାଇଁ ବହୁତ ହି ସରଳ ଭାଷାରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛୁ, ଯେଉଁଗୁଡ଼ିକ ଆମକୁ ଲାଗୁଛି ହଁ ଏଗୁଡ଼ିକ ପରୀକ୍ଷାରେ ପଡ଼ିପାରେ ବୋଲି, ସେମିତିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ। ତେବେ ବିଗତ ଦିନରେ ଆମେ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2 ଛାଡ଼ିଥିଲୁ ଏବଂ ମଡ୍ୟୁଲ୍ 3 ପାଖରୁ ଆଜି ଛାଡ଼ିବା କଥା ଏବଂ ଆମର ପିଡିଏଫ୍ର ମିସପ୍ଲେସ୍ କିଛି ହେଇଯାଇଛି, ତେଣୁ ମଡ୍ୟୁଲ୍ 3, 4, 5 ଆଜି ମୁଁ ଛାଡ଼ି ପାରୁନି। ମଡ୍ୟୁଲ୍ 6 ଛାଡ଼ିବି ଆଜି। ଆଜି ମଡ୍ୟୁଲ୍ 6 ଛାଡ଼ୁଛି। ପୁଣି କାଲି ପାଖରୁ ଯେମିତି ମଡ୍ୟୁଲ୍ 3 ଆସିବା କଥା ଆସିବ, ମଡ୍ୟୁଲ୍ 4, ଦେନ୍ ମଡ୍ୟୁଲ୍ 5। ତେବେ ଆଜି ଅସୁବିଧା ବଶତଃ ମଡ୍ୟୁଲ୍ 3 ନ ଆଣି ମୁଁ ମଡ୍ୟୁଲ୍ 6ଟିକୁ ନେଇକି ଆସୁଛି। ତେବେ ବ୍ୟସ୍ତ ହେବାର କିଛି ନାହିଁ, ମଡ୍ୟୁଲ୍ 3, 4, 5 ପୁଣି କାଲି ପାଖରୁ ଯେମିତି ଆସିବା କଥା ଆସିବ। ତେବେ ଦେଖନ୍ତୁ, ଆପଣମାନେ ଯେଉଁ ନିଷ୍ଠାର ଖାତା କରିଛନ୍ତି, ଏଟାକୁ ନିହାତି ଭାବେ ଲେଖିପାରିବେ ଏବଂ ନିଜେ ପ୍ରାକ୍ଟିସ୍ କରିକି ମେରିଟ୍ ଟେଷ୍ଟରେ ବି 50%ରୁ ଅଧିକ ସ୍କୋର କରିପାରିବେ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ପାଇପାରିବେ। ଏବଂ ତା ସହ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ବା ଯଦି କିଛି କହିବାକୁ ଚାହୁଁଛନ୍ତି, ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଲେଖା ଆସିଛି ନିଷ୍ଠା ମେରିଟ୍, ଆମର merit preparation by Education Planet, mission 50% above score in Nishtha merit exam। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଦେଖିବି। ମୋଟ ଏଥିରେ 20 ଗୋଟି କ୍ୱେଶ୍ଚନ୍ ଅଛି। ଆପଣଙ୍କୁ ଲେଖିବାରେ, ଦେଖି ଦେଖି ଖାତାରେ ଲେଖିବାରେ କିଛି ଅସୁବିଧା ହେବନି। ଆପଣ ଭିଡ଼ିଓ ପଜ୍ କରିକି ଲେଖିପାରିବେ ଏବଂ ମୁଁ ଆପଣଙ୍କୁ ସେତିକି ଯଥେଷ୍ଟ ଟାଇମ୍ ଦେବି, ଆପଣ ଯେମିତିକା ଲେଖିପାରିବେ। ତ ମଡ୍ୟୁଲ୍ 6 ରହିଛି କଳା ସମନ୍ୱିତ ଶିକ୍ଷଣ। ଆପଣ ଏଇଥିରେ ଲେଖିପାରିବେ, ମାତ୍ର 20ଟି କ୍ୱେଶ୍ଚନ୍ ଅଛି। ତେବେ କ୍ୱେଶ୍ଚନ୍ ନମ୍ବର 1ରୁ ଚାଲନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, କଳା ସମନ୍ୱିତ ପାଠ୍ୟକ୍ରମରେ କେଉଁ ଦିଗକୁ ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟାର ଆଧାର ଭାବେ ଗ୍ରହଣ କରାଯାଇଛି? କଳା ସମନ୍ୱିତ ପାଠ୍ୟକ୍ରମରେ କେଉଁ ଦିଗକୁ ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟାର ଆଧାର ଭାବେ ଗ୍ରହଣ କରାଯାଇଛି? ନା କଳାକୁ ଆମର ଶିକ୍ଷାଦାନ ପ୍ରକ୍ରିୟାର ଆଧାର ଭାବେ ଗ୍ରହଣ କରାଯାଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, କଳା ସମନ୍ୱିତ ପାଠ୍ୟକ୍ରମରେ କାହାକୁ ଯୋଡ଼ିବାରେ ବା ସଂଯୋଗ କରିବାରେ ଏକ ଉପଯୁକ୍ତ ମାଧ୍ୟମ? କଳା ସମନ୍ୱିତ ପାଠ୍ୟକ୍ରମରେ କାହାକୁ ଯୋଡ଼ିବାରେ ଓ ସଂଯୋଗ କରିବାରେ ଏକ ଉପଯୁକ୍ତ ମାଧ୍ୟମ? ମୁଁ ଆପଣଙ୍କୁ ଦେଖିଦେଉଛି, ତା ଉତ୍ତରଟି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଠି ଲେଖା ଆସିଛି, ବହିର ବିଷୟବସ୍ତୁ ଗୁଡ଼ିକୁ ଯୁକ୍ତିସଙ୍ଗତ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ ଅର୍ଥପୂର୍ଣ୍ଣ ଭାବେ ଯୋଡ଼ିବାରେ ଏହା ହେଉଛି ଏକ ଉପଯୁକ୍ତ ମାଧ୍ୟମ। ତେବେ କ୍ୱେଶ୍ଚନ୍ଟି ଆପଣଙ୍କ ଆଗରେ ଅଛି, ଉତ୍ତର ବି ଆପଣଙ୍କ ଆଗରେ ଅଛି। ଆପଣ ଭିଡ଼ିଓ ପଜ୍ କରି ଆରାମସେ ଲେଖିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ତେବେ ଚାଲନ୍ତୁ ଆମର 3 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। ସମନ୍ୱୟର ଆଭିଧାନିକ ଅର୍ଥ କ'ଣ? ଦେଖନ୍ତୁ, ସମନ୍ୱୟର ଆଭିଧାନିକ ଅର୍ଥ କ'ଣ? ତାର ଉତ୍ତର ରହିଛି, ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା ହେଉଛି ସମନ୍ୱୟର ଆଭିଧାନିକ ଅର୍ଥ। ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4, କଳା ସମନ୍ୱୟର ଅର୍ଥ କ'ଣ? କ୍ୱେଶ୍ଚନ୍ ନମ୍ବର 4 ଅଛି, କଳା ସମନ୍ୱୟର ଅର୍ଥ କ'ଣ? ଏବଂ ତାର ଉତ୍ତର ହେଉଛି, କଳା ସମନ୍ୱୟ କରିବା ଅର୍ଥ ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳାର ଉପଯୋଗ କରିବା। କଳା ସମନ୍ୱୟ ମିନ୍ସ ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳାର ଉପଯୋଗ କରିବା। ଏଇଟା ହେଉଛି କଳା ସମନ୍ୱୟର ଅର୍ଥ। ତେବେ ଆପଣମାନେ ଲେଖିସାରିଥିବେ। ଏବେ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ କାହାକୁ କୁହାଯାଏ? ଆପଣ ଆଗେ ପ୍ରଥମେ କ୍ୱେଶ୍ଚନଟି ଲେଖିଦିଅନ୍ତୁ, ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ କାହାକୁ କୁହାଯାଏ? ଏହାପରେ ତାର ଉତ୍ତରଟିକୁ ଆମେ ଦେଖିବା। ତ ଦେଖନ୍ତୁ, ଉତ୍ତରଟି ଅଛି, ଏହି ଉପାୟରେ ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ ଏବଂ ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ ସହାୟକ ହୁଏ। ଏହି ଉପାୟରେ ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ ଏବଂ ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ ଏହା ସହାୟକ ହୁଏ। ଏଇଟା ହିଁ ତାର କରେକ୍ଟ ଆନ୍ସର୍ ଏବଂ ଆପଣମାନେ ଏଇ ଆନ୍ସର୍କୁ ଲେଖିପାରିବେ। ତେବେ 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। ଦୃଶ୍ୟକଳା କାହାକୁ କୁହାଯାଏ? 6 ନମ୍ବର କ୍ୱେଶ୍ଚନ୍ ଅଛି, ଦୃଶ୍ୟକଳା କାହାକୁ କୁହାଯାଏ? ତେବେ ଦେଖନ୍ତୁ, ପ୍ରଶ୍ନ ଆପଣ ଲେଖିଦିଅନ୍ତୁ ଆଗ, ଦୃଶ୍ୟକଳା କାହାକୁ କୁହାଯାଏ? ନା ଯେଉଁ କଳାତ୍ମକ ବିଭାଗକୁ ଦେଖି ଅନୁଭବ କରୁ, ଯେପରିକି ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର, ମଞ୍ଚକଳା, ମାଟି କାମ, ହସ୍ତଶିଳ୍ପ ଆଦିକୁ ଦୃଶ୍ୟକଳା ଆମେ କହିଥାଉ। ମିନ୍ସ ଯେଉଁ କଳାତ୍ମକ ବିଭାଗକୁ ଆମେ ଦେଖିକି ଅନୁଭବ କରିପାରିବା, ସେଇ ସବୁ ଗୁଡ଼ିକୁ ଆମେ ଦୃଶ୍ୟକଳା କହିବା। ଯେମିତିକା ତା ଭିତରେ ଚିତ୍ର ଯାଉଛି, ଫଟୋ, ମୁଦ୍ରିତ ଚିତ୍ର, ମଞ୍ଚକଳା, ମାଟି କାମ, ହସ୍ତଶିଳ୍ପ, ଏଇଗୁଡ଼ା ସବୁ ଆପଣଙ୍କର ଦୃଶ୍ୟକଳା ଭିତରେ ଯିବ। ତେବେ ଦେଖନ୍ତୁ, ଏ ତ ଥିଲା 6 ନମ୍ବର କ୍ୱେଶ୍ଚନ୍। ଏବେ ଆମେ 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ପ୍ରଦର୍ଶନ କଳା କାହାକୁ କୁହାଯାଏ? ଆପଣ ପ୍ରଥମେ କ୍ୱେଶ୍ଚନ୍ଟିକୁ ଲେଖିଦିଅନ୍ତୁ, ପ୍ରଦର୍ଶନ କଳା କାହାକୁ କୁହାଯାଏ? ଦେଖନ୍ତୁ, ଆପଣଙ୍କୁ ଭଲ ଭାବେ ଦେଖୁଛି, ଆପଣମାନେ ଏଇଠି କ୍ୱେଶ୍ଚନ୍ଟି ଲେଖିଦିଅନ୍ତୁ, ପ୍ରଦର୍ଶନ କଳା କାହାକୁ କୁହାଯାଏ ଏବଂ ତାପରେ ତା'ର ଉତ୍ତରଟିକୁ ଆମେ ଦେଖିବା। ତ ଦେଖନ୍ତୁ, 7 ନମ୍ବର କ'ଣ ଉତ୍ତର ରହୁଛି? ଶାରୀରିକ ଅଭିବ୍ୟକ୍ତି, କଣ୍ଠ ସଙ୍ଗୀତ, ମୁଖ ଏବଂ ଶରୀରର ଅଭିବ୍ୟକ୍ତି। ଆପଣ ଏତିକି ପ୍ରଥମେ ଲେଖିଦିଅନ୍ତୁ। ଶାରୀରିକ ଅଭିବ୍ୟକ୍ତି, କଣ୍ଠ ସଙ୍ଗୀତ, ମୁଖ ଏବଂ ଶରୀରର ଅଭିବ୍ୟକ୍ତି, ଯେପରିକି ନୃତ୍ୟ, କଣ୍ଠ ଏବଂ ବାଦ୍ୟ ସଙ୍ଗୀତ, ନାଟକ, କଣ୍ଢେଇ ନାଟ, ମୂକ ଅଭିନୟ, ଗଳ୍ପ କଥନ, ସାମରିକ କଳା, ଯାଦୁବିଦ୍ୟା ଏବଂ ସିନେମା ଇତ୍ୟାଦିକୁ ପ୍ରଦର୍ଶନ କଳା କୁହାଯାଏ। ତେବେ ଆପଣମାନଙ୍କର ଉତ୍ତରଟି ଆପଣ ପାଇଗଲେ ଯେ ଆମର ନୃତ୍ୟ, କଣ୍ଠ ଏବଂ ବାଦ୍ୟ ସଙ୍ଗୀତ, ନାଟକ, କଣ୍ଢେଇ ନାଟ, ମୂକ ଅଭିନୟ, ଗଳ୍ପ କଥନ, ସାମରିକ କଳା, ଯାଦୁବିଦ୍ୟା ଏବଂ ସିନେମା ଇତ୍ୟାଦିକୁ ପ୍ରଦର୍ଶନ କଳା କୁହାଯାଏ। ତେବେ ଆମେ 8 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। କଳା ଶିକ୍ଷା କ'ଣ? 8 ନମ୍ବର କ୍ୱେଶ୍ଚନ୍ ହେଉଛି, କଳା ଶିକ୍ଷା କ'ଣ? ନା, କଳା ଶିକ୍ଷା ଏକ ପ୍ରକ୍ରିୟା ଯାହା ଇନ୍ଦ୍ରିୟ ଗ୍ରାହ୍ୟ ଅନୁସନ୍ଧିତ୍ସାକୁ ବ୍ୟାପ୍ତ କରିଥାଏ। କଳା ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହା ଇନ୍ଦ୍ରିୟ ଗ୍ରାହ୍ୟ ଅନୁସନ୍ଧିତ୍ସାକୁ ବ୍ୟାପ୍ତ କରିଥାଏ। ତେବେ 9 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ଶିକ୍ଷାର୍ଥୀଙ୍କର କେତେ ଗୋଟି ପରିସର ରହିଛି? ନା, ତିନି ଗୋଟି। ଶିକ୍ଷାର୍ଥୀଙ୍କର କେତେ ଗୋଟି ପରିସର ରହିଛି? ତିନି ଗୋଟି। କ'ଣ କ'ଣ? ନା, ତିନୋଟି ପରିସର ହେଉଛି, ଗୋଟେ ହେଉଛି ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଏଇ ତିନି ଗୋଟି ପରିସର ଅଛି, ଜ୍ଞାନାତ୍ମକ, ଭାବାତ୍ମକ ଆଣ୍ଡ କ୍ରିୟାତ୍ମକ। ତାପରେ ଆମେ 10 ନମ୍ବର କ୍ୱେଶ୍ଚନକୁ ଯିବା। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? ଆପଣ ପ୍ରଥମେ ପ୍ରଶ୍ନଟି ଲେଖିଦିଅନ୍ତୁ, କଳାର ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ। ତାପରେ ଆମେ ତା'ର ଉତ୍ତର ଆଡ଼କୁ ଯିବା। ଦେଖନ୍ତୁ, କଳାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଥିରେ କୌଣସି ଉତ୍ତର ଭୁଲ ବା ଠିକ୍ ନଥାଏ। ଆପଣ କହିପାରିବେନି ଯେ ହଁ, କଳା ବିଷୟରେ ଏଇ ଉତ୍ତରଟି ଭୁଲ ବା ଏଇ ଉତ୍ତରଟି ଠିକ୍। ତେଣୁ ତାର କିଛି ଠିକ୍ ଭୁଲ ନଥାଏ। ତାର ଗୁରୁତ୍ୱପୂର୍ଣ୍ଣ ଦିଗ ଏହା ହେଉଛି ଯେ କଳାର କୌଣସି ଉତ୍ତରର ଭୁଲ ବା ଠିକ୍ ନଥାଏ। ତେବେ 11 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। କଳା ସମନ୍ୱିତ ଶିକ୍ଷଣ କାର୍ଯ୍ୟରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? କଳା ସମନ୍ୱିତ ଶିକ୍ଷଣ କାର୍ଯ୍ୟରେ ଆପଣ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ନା, ବର୍ଷାର ଧ୍ୱନି। ବର୍ଷାର ଧ୍ୱନିକୁ ସୃଷ୍ଟି କରିହେବ। ଏଇଟା ହେଉଛି ତାର ଠିକ୍ ଉତ୍ତର। ଆପଣ ଭିଡ଼ିଓ ପଜ୍ କରି ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। 12 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ପର୍ଯ୍ୟବେସିତ? କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ପର୍ଯ୍ୟବେସିତ? ଏହାର ଠିକ୍ ଉତ୍ତର ହେଉଛି ଅନୁଭୂତି ଭିତ୍ତିକ ଶିକ୍ଷଣ। ଠିକ୍ ଉତ୍ତର ହେଉଛି ଅନୁଭୂତି ଭିତ୍ତିକ ଶିକ୍ଷଣ। ତାପରେ 13 ନମ୍ବର କ୍ୱେଶ୍ଚନକୁ ଯିବା। କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? କ୍ୱେଶ୍ଚନଟି ଆଉ ଥରେ ରିପିଟ୍ କରୁଛି, କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ଏବଂ ତା'ର ଠିକ୍ ଉତ୍ତର ହେଉଛି କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଆମର ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ। ତାପରେ ଦେଖିବା, କେଉଁଠି ଏକ ପ୍ରଦର୍ଶିତ କଳା ନୁହେଁ? କେଉଁଠି ଏକ ଦୃଶ୍ୟ କଳା ନୁହେଁ? ଆମେ ତ ଦେଖିଲୁ ଦୃଶ୍ୟ କଳା କେଉଁ ଗୁଡ଼ିକ, କେଉଁ ଗୁଡ଼ିକ ନୁହେଁ। ଏଠି ଦିଆଯାଇଛି କେଉଁଠି ଏକ ପ୍ରଦର୍ଶିତ କଳା ନୁହେଁ। ନା, ଚିତ୍ର। ଚିତ୍ର ଏକ ପ୍ରଦର୍ଶିତ କଳା ନୁହେଁ। ତାପରେ ଦେଖନ୍ତୁ, କଳା ସମନ୍ୱିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଏବଂ ତାର ଉତ୍ତର ଅଛି ଜ୍ଞାନାତ୍ମକ, ଭାବାତ୍ମକ ଏବଂ କ୍ରିୟାତ୍ମକ। କଳା ସମନ୍ୱିତ ଏଇ ତିନୋଟି ଦିଗର ଅଗ୍ରଗତିରେ ସାହାଯ୍ୟ କରେ। ଗୋଟେ ହେଉଛି ଜ୍ଞାନାତ୍ମକ, ଦେନ୍ ସେକେଣ୍ଡ ହେଉଛି ଭାବାତ୍ମକ, ତାପରେ ଥାର୍ଡ଼ ହେଉଛି କ୍ରିୟାତ୍ମକ। 16 ନମ୍ବର କ୍ୱେଶ୍ଚନ୍, କଳା ସମୟର ଅର୍ଥ କ'ଣ? ନା, ଏହାର ଅର୍ଥ କଳାକୁ ବିଭିନ୍ନ ବିଷୟ ସହ ଯୋଡ଼ିବା। କଳା ସମୟର ଅର୍ଥ କ'ଣ? କଳା ସମୟର ଅର୍ଥ ହେଉଛି, ଏହାର ଅର୍ଥ କଳାକୁ ବିଭିନ୍ନ ବିଷୟ ସହ ଯୋଡ଼ିବା। ତେବେ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? 17 ନମ୍ବର କ୍ୱେଶ୍ଚନ୍, କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ନା, ଲୋକ କଳାକୁ ସୂଚାଏ। କଳା ସମନ୍ୱିତ ଶିକ୍ଷଣର କଳା ଲୋକ କଳାକୁ ହିଁ ସୂଚାଏ। ଏବେ ଦେଖନ୍ତୁ, ଏଇଟା 17 ନମ୍ବର କ୍ୱେଶ୍ଚନ୍ ଥିଲା, ଆଉ ତିନୋଟି କ୍ୱେଶ୍ଚନ୍ ଅଛି। କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ନା, ଏକାଧିକ କୌଶଳ ଦକ୍ଷତା ତାକୁ ଅଧିକ ସକ୍ଷମ କରିଥାଏ। କଳା ଶିକ୍ଷାର୍ଥୀଙ୍କ ଆମର ଏକାଧିକ କୌଶଳ ଦକ୍ଷତା ତାଙ୍କ ବ୍ୟବହାରକୁ, ମାନେ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ। ତେବେ 18 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ଉପାୟରେ ଏକ କବିତା ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? କେଉଁ ଉପାୟରେ ଏକ କବିତା ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ସଙ୍ଗୀତ ରଚନା। ସଙ୍ଗୀତ ରଚନା ଉପାୟରେ ଏକ କବିତା ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇପାରେ। ତେବେ ସଙ୍ଗୀତ ରଚନା ନିହାତି ଭାବରେ ଦରକାର। ଏବେ ଦେଖିବା 19 ନମ୍ବର ପ୍ରଶ୍ନ, କଳା ସମନ୍ୱିତର ଅର୍ଥ କ'ଣ? ନା, କଳାକୁ ବିଭିନ୍ନ ଶିକ୍ଷାଦାନ ସହ ବିଭିନ୍ନ ପାଠ୍ୟ ବିଷୟ ସହ ସଂଯୋଗ କରିବା, ଯେଉଁଟା ମୁଁ କହିଗଲି ଆମର କଳା ସମନ୍ୱିତର ଅର୍ଥ। ଏବଂ ଲାଷ୍ଟ କ୍ୱେଶ୍ଚନ୍, କେଉଁଠି ଦୃଶ୍ୟ କଳା ନୁହଁ? ସେଇଟା ହେଉଛି ମୁକ୍ତ ଅଭିନୟ। ମୁକ୍ତ ଅଭିନୟ ଏକ ଦୃଶ୍ୟ କଳା ନୁହେଁ। ତେବେ ଏଇ ଯେଉଁ 20ଟି ପ୍ରଶ୍ନ ଥିଲା, ଏଇଟା ନିହାତି ପରୀକ୍ଷାରେ ପଡ଼ିବା ଯୋଗ୍ୟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିଲା ଭଳି କ୍ୱେଶ୍ଚନ୍। ତେବେ ଆପଣମାନେ ଏହାକୁ ଖାତାରେ ଟିପି ନିଅନ୍ତୁ ଏବଂ ମଡ୍ୟୁଲ୍ 6 ଗଲା ପରେ ଆମେ କାଲି ପାଖରୁ ପୁଣି ମଡ୍ୟୁଲ୍ 3, 4, 5 ଆମେ ନିହାତି ଭାବରେ ଆଣିବୁ। ଆମର PDF missing ପାଇଁ ଆମେ କରିପାରିଲୁ ନାହିଁ।
ଏବଂ କାଲି ପାଖରୁ ଆମେ ନିହାତି ଭାବେ ନେଇକି ଆସିବୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି ଜଣାଇବେ ଏବଂ ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଥିବ, ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।